ରାଜ୍ୟବ୍ୟାପୀ ମହାଆଡ଼ମ୍ବର ସହକାରେ ସପ୍ତାହବ୍ୟାପୀ ଆରମ୍ଭ ହୋଇଯାଇଛି ବିଘ୍ନ ବିନାଶକ ଶ୍ରୀ ଗଣପତିଙ୍କ ପୂଜା। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା କରିବା ପାଇଁ ସହର ବଜାର ସବୁଠାରେ ଉତ୍ସବର ମାହୋଲ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଆୟୋଜକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ସାହି ଗଳିକନ୍ଦିରେ ଆକର୍ଷଣୀୟ ମଞ୍ଚ ସଜାଯାଇ ଗଜାନନଙ୍କ ପୂଜାର ଆୟୋଜନ କରାଯାଇଛି। ବାସ୍ତବରେ ରାଜ୍ୟରେ ପାର୍ବଣର ଋତୁ ଆରମ୍ଭ ହୋଇଯାଇଛି। ଅଗ୍ରପୂଜ୍ୟ ଗଣେଶଙ୍କ ପୂଜାରୁ ଆରମ୍ଭ ହୋଇଛି ଏହି ପର୍ବ। ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଛାଡ଼ି ସହରର ବଡ଼ ବଡ଼ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
1937 ମସିହାରୁ ଜଟଣୀ ଗଣେଶ ପୂଜା ଐତିହାସିକ ଓଡ଼ିଶାର ପୂଜା ଇଏ ଗଣେଶ ପୂଜା ଯେଉଁ ଜଟଣୀ ଗଣେଶ ପୂଜା ବହୁତ ବଡ଼। 8 9ଟି ମେଢ଼ ଥିଲା, ବର୍ତ୍ତମାନ 270 ହେଲାଣି।
ରାଜଧାନୀ ଭୁବନେଶ୍ୱର ସମେତ ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଖୋର୍ଦ୍ଧା ଜିଲ୍ଲାରେ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଛି ଗଜାନନ ପୂଜା। ଏହି ପୂଜା ଗଣେଶ ଚତୁର୍ଥୀଠାରୁ ଆରମ୍ଭ ହୋଇଛି। ଶୁକ୍ଳ ଦଶମୀ ଦିନ ଏହି ପୂଜା ଶେଷ ହେବ। ଗଣେଶ ହେଉଛନ୍ତି ପାର୍ବତୀ ନନ୍ଦନ। ଦେବୀ ପାର୍ବତୀଙ୍କ ଦେହରୁ ନିର୍ଗତ ହରିଦ୍ରା ମଳରୁ ଗଣେଶଙ୍କ ଜନ୍ମ। ତେଣୁ ସେ ପାର୍ବତୀଙ୍କ ଅତ୍ୟନ୍ତ ସ୍ନେହର ପ୍ରତୀକ। ଜୀବନର ସମସ୍ତ ବିଘ୍ନକୁ ବିନାଶ କରୁଥିବାରୁ ଅନ୍ୟ ଅର୍ଥରେ ବିଘ୍ନହର୍ତ୍ତା। ସେ ଗଜବଦନ ଗଣେଶ୍ୱର, ମହାଦେବଙ୍କ ପ୍ରଥମ ଗଣର ସେନାପତି। ପୌରାଣିକ ମତେ ଗଣେଶ ବ୍ୟାସୋକ୍ତ ମହାଭାରତର ଲେଖକ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶଙ୍କର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ।
ଆକ୍ଚୁଆଲି ଆମକୁ ବହୁତ ଖୁସି ଲାଗୁଛି। ଗଣେଶ ପୂଜା ଆଗରୁ ହିଁ ଆମକୁ ଖୁସି ଲାଗିଯାଏ। ଏଇଟା ସେପ୍ଟେମ୍ବର 27 ତାରିଖରେ ହେଉଛି। ଆମକୁ ଆଗରୁ ଖୁସି ଲାଗିଯାଏ ଯେ ଜଟଣୀରେ ଯାହା ଗଣେଶ ପୂଜା ହେବ। ପୁରା ସାରା ଓଡ଼ିଶା, ମୁଁ ଭାବୁଛି ସାରା ଭାରତରେ ମଧ୍ୟ ଜଟଣୀର ଗଣେଶ ପୂଜା ପ୍ରସିଦ୍ଧ। ଏଠି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମେଢ଼ ସଜାଇଥାଏ, ତାର ତୋରଣ ସଜାଇଥାଏ। ଏଥର ଏଇ ବର୍ଷ ମଧ୍ୟ ବହୁତ ଅଲଗା ୱେରେ ହେଇଛି, ଯେଉଁଟାକି ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଆମେ ବର୍ତ୍ତମାନ ଆସିଛୁ ଗୋଲେଇ ମାର୍କେଟ ପାଖରେ ଯେଉଁ ଅଛି ଶ୍ରୀ ଗଣେଶଙ୍କର ଗଣେଶଙ୍କ ତୋରଣ, ସେଇଟା ଆମେ ଦେଖିବାକୁ ଆସିଛୁ।
ଅନେକ ସ୍ଥାନରେ ଗଣେଶଙ୍କ ପ୍ରିୟ ମୋଦକ ସହିତ ରକ୍ତଚନ୍ଦନ, ରକ୍ତପୁଷ୍ପ ପ୍ରଦାନ କରାଯାଇଥିଲା। ଓଡ଼ିଶାର ପ୍ରସିଦ୍ଧ ଖୋର୍ଦ୍ଧା ଜିଲ୍ଲାର ଜଟଣୀଠାରେ ଗଣେଶ ପୂଜା 10 ଦିନ ଧରି ପାଳନ କରାଯାଉଛି। ଏହାର ଆକର୍ଷଣୀୟ ସାଜସଜ୍ଜା ବେଶ୍ ମନମୁଗ୍ଧକର। ସୁନ୍ଦର ପ୍ରତିମା ନିର୍ମାଣ ସାଙ୍ଗକୁ ପୂଜା ମଣ୍ଡପର ସାଜସଜ୍ଜା ବିଭିନ୍ନ ଥିମ୍ ଆଧାରରେ କରାଯାଇଛି। ସମସ୍ତ ପୂଜା ମଣ୍ଡପ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠୁଛି। ଜଟଣୀର ସମସ୍ତ ବଜାରରେ ପ୍ରତିଯୋଗିତାମୂଳକ ଲକ୍ଷ୍ୟ ନେଇ ମଣ୍ଡପ ପ୍ରସ୍ତୁତ କରାଯାଇଛି। ସମସ୍ତ କର୍ମକର୍ତ୍ତାଗଣ ପ୍ରବଳ ଆଗ୍ରହ ସହକାରେ ନିଜ ନିଜର ପୂଜା ମଣ୍ଡପକୁ ଶୃଙ୍ଖଳିତ ତଥା ସୁନ୍ଦର କରିବାକୁ ଲାଗିପଡ଼ିଛନ୍ତି। ସନ୍ଧ୍ୟା ହେଲେ ଦର୍ଶକମାନେ ବିଭିନ୍ନ ପୂଜା ମଣ୍ଡପ ବୁଲି ଭଗବାନ ଗଣପତିଙ୍କ ଦର୍ଶନ କରିବା ସହିତ ମୀନା ବଜାରର ମଜା ନେଉଛନ୍ତି।
ବହୁତ ଖୁସି ଲାଗୁଛି। ମୋ ମାନେ ପିଲାଦିନୁ ଇଚ୍ଛା ଥିଲା ଜଟଣୀ ଗଣେଶ ଦେଖିବା ପାଇଁ। ଏଥର ମୋର ଇଚ୍ଛା ଫୁଲଫିଲ୍ ହେଇଗଲା। ଆସିଛି, ପୁରୀରୁ ଆସିଛି ଦେଖିବା ପାଇଁ ଆଉ।
ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା, ଯେଉଁଟାକି ମିନି ମୁମ୍ବାଇ ଅଫ୍ ଓଡ଼ିଶା। ତେଣୁକରି ଆମେ ଏଇ ଯେଉଁ ପୂଜା ପାଇଁ ବର୍ଷକ ବର୍ଷ ପୂର୍ବରୁ ଆମେ ଆରେଞ୍ଜମେଣ୍ଟ କରିଥାଉ। ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ, ଯେହେତୁ ଏଇଟା କମିଶନର ଅଣ୍ଡରରେ ଯାଉଛି, ତ କମିଶନର ଆମର ମିଟିଂ ନିଅନ୍ତି ଏବଂ ଏଠାକାର ଜିଲ୍ଲା ଅଧିକାରୀ, ପ୍ରଶାସନ ଅଧିକାରୀ ଏମାନଙ୍କ ସହିତ ଆମର ମିଟିଂ ହୁଏ। ମିଟିଂ ହେଲା ପରେ ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ମଧ୍ୟ ଦେଇଯାଆନ୍ତି। ଅପ୍ ଟୁ ଆମର ଗଣେଶ ଚତୁର୍ଥୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 11 ଦିନ ବ୍ୟାପୀ ଏଇ ଯାତ୍ରା ଆମର ଚାଲେ। ଆଉ ଲକ୍ଷାଧିକ ଭକ୍ତ ମଧ୍ୟ ଏଠାକୁ ଆସନ୍ତି ଏବଂ ମାନସିକ ମଧ୍ୟ ଏ ଜାଗାରେ କରିକି ଯାଆନ୍ତି।
ବିଭିନ୍ନ ଭଙ୍ଗୀରେ ଗଣେଶଙ୍କ ବିଗ୍ରହରେ କାରିଗରମାନେ ନିଜ ନିଜର କଳାଚାତୁରୀ ପ୍ରଦର୍ଶନ କରିଛନ୍ତି। ବାସ୍ତବରେ ଏକ ଆନନ୍ଦର ମାହୋଲ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।